ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ପବିତ୍ର ସାନ୍ଧ୍ୟ ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ ଋତିକ ଦାଦା ମହୋଦୟ, ଭକ୍ତିମତୀ ମାତୃମଣ୍ଡଳୀ, ଶ୍ରଦ୍ଧେୟ ଗୁରୁଭ୍ରାତା ମଣ୍ଡଳୀ ତଥା ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ନିବେଦନ କରେ। ଆଜିର ଏହି ପବିତ୍ର ସାନ୍ଧ୍ୟ ସତ୍ସଙ୍ଗଟି ଶ୍ରଦ୍ଧେୟ ରଞ୍ଜନ ଭାଇ ଆମକୁ ନିବେଦନ କରିଛନ୍ତି। ଜୀବନରେ ସତ୍ସଙ୍ଗ ନିବେଦନ କଲେ କ'ଣ ହୁଏ, ଏ କଥା କହିକି ବୁଝାଯାଏ ନା। ମଣିଷର ଏଇ ଭ୍ରାନ୍ତ ଧାରଣା ଭିତରେ ସେ ଜଗତରେ ଘୁରି ବୁଲେ। ଠାକୁରଙ୍କର ଗୋଟେ ଭଜନ ଅଛି, ସୁଖ ସୁଖ ବୋଲି କେତେ ମଥା ପିଟୁଥାଉ, ମରିଚିକା ପଛେ ଖାଲି ଅକାରଣେ ଧାଉଁ। ଜୀବନରେ ଏଇଟା ସୁଖ, ଏଇଟା ସୁଖ, ଏଇଟା ସୁଖ, ପ୍ରଭୁ ଯଦି ଏଇଟା ହେଇଯାଆନ୍ତା ତାହେଲେ ସବୁ ହେଇଯାଆନ୍ତା, ଏଇ ରକମର ଆଶାବାଦୀ ହେଇ ମଣିଷ ଅନେକ କିଛି କର୍ମ କରେ। କିନ୍ତୁ ଦୁଃଖର ବିଷୟ ହେଉଛି ସେଇଆ ଯେ ସେ ସବୁକୁ ପ୍ରାପ୍ତ କରିଲା ପରେ ମଧ୍ୟ ମଣିଷ ଆଗ ଅପେକ୍ଷା ବେଶୀ ଅଶାନ୍ତ ହେଇଯାଏ। ଭାବେ, ଆରେ ସବୁ ତ କଲି, ପୁଣି ଅସୁବିଧାଟା କୋଉଠି ରହିଗଲା? ଜୀବନର ପ୍ରକୃତ ସୁଖଟା କ'ଣ ମଣିଷ ଜାଣେ ନା। ରାମକୃଷ୍ଣ ଠାକୁର ଗୋଟେ ବଢ଼ିଆ କଥା କହିଲେ ଯେ ଛୋଟ ପିଲା ଯେତେବେଳେ ମେଳାରେ ହଜିଯାଏ, ତାର ବାପା ମାକୁ ନ ପାଇକି ସେ କାନ୍ଦେ। ଯେତେବେଳେ ସେ କାନ୍ଦିବା ଆରମ୍ଭ କରେ, ତାକୁ କେଇ ଜଣ ଲୋକ ଆସିକି ଚକୋଲେଟ୍ ଦିଅନ୍ତି। ଚକୋଲେଟ୍ ପାଇଲା ପରେ ଟିକେ ତୁନି ହେଇଯାଏ। ଯେମିତି ଚକୋଲେଟ୍ ସରେ ପୁଣି କାନ୍ଦେ। ତାପରେ କିଏ ଗୋଟେ ଆଣି ଖେଳଣା ଦେଇଦିଏ, ସେ କିଛି ସମୟ ତୁନି ହେଇଯାଏ, ପୁଣି କାନ୍ଦେ, କିଏ ଗୋଟେ ଆଣି ବେଲୁନ ଦେଇଦିଏ। ଏଇ ଚକୋଲେଟ୍, ଖେଳଣା, ବେଲୁନ ଦଉ ଦଉ ଏ ସବୁ ପରେ ସେ ପୁଣି ଆଉ ଥରେ କାନ୍ଦେ। ଏଇ ଯୋଉ କାନ୍ଦ ସିଏ କାନ୍ଦେ ନା, ସେତେବେଳେ ଚକୋଲେଟ୍ ଦେଲେ ତୁନି ହୁଏ ନା, ବେଲୁନରେ ତୁନି ହୁଏ ନା, ସେ ଖେଳଣାରେ ତୁନି ହୁଏ। ସେ ଖୋଜେ ତାର ମାର କୋଳକୁ, ସେ ଖୋଜେ ତାର ବାପାକୁ। ଠିକ୍ ସେମିତି ଆଜ୍ଞା, ଏ ଜୀବଦଶା ଭିତରେ ଛୁଆଟି ବେଳୁ ଚକୋଲେଟ୍, ଗାଡ଼ି, ସାଇକେଲ, କେତେ କେତେ ବିବାହ କରିବି, ଗୋଟେ ପୁଅ ପାଇବି, ଗୋଟେ ଝିଅ ପାଇବି, ଗୋଟେ ଘର କରିବି, ବ୍ୟାଙ୍କ ବାଲାନ୍ସ କରିବି, ଏମିତି କେତେ ପ୍ରକାର ବାହାନାରେ ଜଗତ ଆମକୁ ଲାଳାୟିତ କରେ। କିନ୍ତୁ ଏ ସବୁ ବାହାନା ଦିନେ ଅପସରିଯାଏ ଏବଂ ଏ ପ୍ରାଣ କାନ୍ଦି ଉଠେ ଯେ ହେ ପିତା, ତୁମେ କୋଉଠି ଅଛ, ତାଙ୍କୁ ଖୋଜି ବୁଲେ। କିନ୍ତୁ ସେତେବେଳକୁ ମଣିଷର କରିଥିବା ଅପକର୍ମର ଫଳ ତା ପଛରେ ଧାଏଁ। ମଣିଷ ଭାବେ ବାର୍ଦ୍ଧକ୍ୟ ହେଲେ ତୀର୍ଥ କରିବି। ଛୋଟ ପିଲାମାନଙ୍କୁ ଯେତେବେଳେ ସତ୍ସଙ୍ଗରେ ଲୋକ ଦେଖନ୍ତି, ଆରେ ତୁ କାହିଁ ଏଥିରେ ମାତୁଛୁ, ତୋର କ'ଣ ଏଇଟା ବୟସ? ତାମାନେ ବୟସ କାହାର? ଯୋଉମାନଙ୍କର ଧଳା ଚୁଟି ହେଇଯିବ। ଧଳା ଚୁଟି ହେଇଗଲା ବେଳେ କି ଇଷ୍ଟକର୍ମ ହୁଏ, କି ମଙ୍ଗଳ କର୍ମ ହୁଏ, କି ସତ୍କର୍ମ ହୁଏ? ଏ କଥା ତ ଠିକ ଏଇଆ ଯେ ଜୀବନ ସାରା ମୁଁ ଅପକର୍ମ କରି ଆସିଲି, ଆଉ ମରିଲା ବେଳକୁ କହିବି ହେ ପ୍ରଭୁ ରକ୍ଷା କର। ସେମିତି ଯଦି ହୋଇଯାଇଥାନ୍ତା ତାହେଲେ ତ କଥା ନଥିଲା। ଏତେ ସବୁ ବିଧି ବିଧାନ, ଏତେ ଉପନିଷଦ, ଏତେ ଭାଗବତ କାହିଁକି? ଆଜି ସତ୍ସଙ୍ଗର ପ୍ରୟୋଜନୀୟତାଟା କ'ଣ ଖାଲି ଗୋଟେ ଘଟଣାରୁ ଆପଣ ବୁଝିପାରନ୍ତୁ। ପୁରାଣ ଶାସ୍ତ୍ରର କଥା, ଦିନେ ବଶିଷ୍ଠ ଆଉ ବିଶ୍ୱାମିତ୍ରଙ୍କ ଭିତରେ ଏଇ ତର୍କ ହେଇଛି ଯେ ସତ୍ସଙ୍ଗ ମହାନ ନା ନାଇଁ ପୂଜା ଅର୍ଚ୍ଚନା ବିଭିନ୍ନ ପ୍ରକାର ବ୍ରତ ଉପବାସ ମହାନ। ଯେତେବେଳେ ଏଇ ତର୍କ ନେଇକି ଦି ଜଣଙ୍କ ଭିତରେ ଟିକେ ତାର୍କିକ ଆଲୋଚନା ଚାଲିଛି, ମୁଁ ବହୁତ ଥର ଏ କଥା କହିଛି ମଧ୍ୟ, ଆଜି ଯେହେତୁ ଆପଣମାନେ ସବୁ ନୂଆ ଅଛନ୍ତି ସେଥିପାଇଁ ଆଉ ଥରେ ଏ କଥାକୁ ଦୋହରଉଛି। ଯେତେବେଳେ ଏଇ ତର୍କ ନେଇଛନ୍ତି, କିଏ ଦବ ଆମକୁ ଉତ୍ତର? ବଶିଷ୍ଠ କହୁଛନ୍ତି ସତ୍ସଙ୍ଗ ପୁଣ୍ୟ ଅନେକ, ବିଶ୍ୱାମିତ୍ର କହୁଛନ୍ତି ନାଇଁ, ଏଇ ବ୍ରତାଦି କର୍ମ ପୂଜାଦି କର୍ମ ଏଇସବୁ କଲେ ହିଁ ହେଲା, ଆଉ ସତ୍ସଙ୍ଗର କୌଣସି ପ୍ରୟୋଜନ ନାହିଁ। ଏଇ ଉତ୍ତରର ଅନ୍ୱେଷଣରେ ସେ ଯାଇକି ପହଞ୍ଚିଛନ୍ତି ବାସୁକୀ ନାଗ ପାଖରେ। ବାସୁକୀ ନାଗ କିଏ? ଯିଏ ଲକ୍ଷ୍ମଣଙ୍କର ଅବତାର ନେଇଥିଲେ, ଯିଏ ପୃଥିବୀର ଭାରଟାକୁ ସମ୍ଭାଳି ରଖିଛନ୍ତି, ସେ ହେଉଛନ୍ତି ବାସୁକୀ ନାଗ। ଯେତେବେଳେ ବାସୁକୀ ନାଗଙ୍କ ପାଖକୁ ଏବେ ଦି ଜଣ ଯାକ ଯାଇକି ପଚାରିଛନ୍ତି ଯେ ଆଜ୍ଞା ଆପଣ ଟିକେ କୁହନ୍ତୁ ଯେ କାହାର ପୁଣ୍ୟଟା ଅଧିକ, ସତ୍ସଙ୍ଗର ନା ନାଇଁ ବିଭିନ୍ନ ପ୍ରକାର ଏଇ ପୂଜା ଅନୁଷ୍ଠାନ ବିଭିନ୍ନ ଯାହା ଟିକେ ଆମେ ଯେମିତି ତଥାକଥିତ ଭାବରେ କରୁଛୁ ତାର। ବାସୁକୀ ନାଗ କହିଲେ, ଆରେ ବାପା, ପୃଥିବୀର ଭାରଟା ତ ମୋ କାନ୍ଧରେ, ଯଦି କେଇ ମୁହୂର୍ତ୍ତ ପାଇଁ ଏ ପୃଥିବୀଟାକୁ କିଏ ଟିକେ ସମ୍ଭାଳି ପାରନ୍ତ ତାହେଲେ ମୁଁ ଆପଣଙ୍କୁ ଉତ୍ତର ଦିଅନ୍ତି କାହାର ପୁଣ୍ୟ ଅଧିକ। ସେତେବେଳେ ବିଶ୍ୱାମିତ୍ରଙ୍କ ହାତକୁ ଟିକେ ବଢ଼େଇ ଦେଲେ ପୃଥିବୀର ଭାରଟାକୁ। ବିଶ୍ୱାମିତ୍ର ଧରୁ ଧରୁ କହିଲେ, ଆଲୋ ବୋପାଲ, ଇଏ ନୁହଁ, ଇଏ ଆପଣ ସମ୍ଭାଳନ୍ତୁ, ମୁଁ ପାରିବିନି ଆକୁ। ପୁଣି ଯେତେବେଳେ ସେଇଠୁ ବଶିଷ୍ଠଙ୍କ ହାତକୁ ଧରେଇଛନ୍ତି, ବଶିଷ୍ଠ କାନ୍ଧରେ ଟିକେ ସମୟ ଧରି ପାରିଲେ। ସେତେବେଳେ ବାସୁକୀ ନାଗ ହସୁଛନ୍ତି। ବିଶ୍ୱାମିତ୍ର କହୁଛନ୍ତି, ଆଜ୍ଞା ପୃଥିବୀର ଭାର ତ ଦେଲେ ବଶିଷ୍ଠଙ୍କୁ, ଆପଣ ଉତ୍ତରଟା କହିଦିଅନ୍ତୁ ନା, ଆହୁରି କ'ଣ ଉତ୍ତର ଶୁଣିବା ବାକି ଅଛି? ବଶିଷ୍ଠଙ୍କର ସତ୍ସଙ୍ଗର ପୁଣ୍ୟ ବଳ ଯାହା ପୃଥିବୀର ଭାରଟାକୁ ସମ୍ଭାଳି ପାରୁଛି, ଆପଣ ପାରିଲେନି।
ଶ୍ରୀ ଶ୍ରୀ ଠାକୁର କହିଲେ, ବୈଷ୍ଣବ ଶାସ୍ତ୍ରରେ ଗୋଟେ କଥା ଅଛି, ଏକ ବାର ହରିନାମ ଅତ ପାପ ହରେ, ପାପୀର କି ସାଧ୍ୟ ଅଛି ତତ ପାପ କରେ। ଭଗବାନଙ୍କର ଗୋଟିଏ ଥରର ହରିନାମ ସ୍ମରଣରେ ସମସ୍ତ ପାପ ଧୋଇ ପୋଛି ହେଇଯାଏ। କିନ୍ତୁ ସେଇ ଗୋଟିଏ ଥରର ହରିନାମ ଭିତରେ ସେଇ ଭାବ ଥିବା ଦରକାର। ସେ ପ୍ରହ୍ଲାଦ ଥିଲେ ଯାହାଙ୍କୁ ନିଆଁରେ ପକେଇଦେଲେ ପୋଡ଼ିଲେନି, ଉପରୁ ପକେଇଦେଲେ ସିଏ କୌଣସି ପ୍ରକାର କ୍ଷତି ହେଲାନି, ହାତୀ ପାଦ ତଳକୁ ନେଇ ଆସିଲେ କୌଣସି ଅସୁବିଧା ହେଲାନି, ଖୁମ୍ବ ଭିତରୁ ପ୍ରଭୁଙ୍କୁ ବାହାର କରି ନେଇ ଆସିଲେ। ସିଏ ହନୁମାନ ଥିଲେ ଯିଏ ଛାତି ଚିରିକି ରାମ ସୀତାଙ୍କର ଦର୍ଶନ କରେଇ ଦେଇ ପାରିଥିଲେ। ସିଏ ଦ୍ରୌପଦୀ ଥିଲେ ଯାହାଙ୍କୁ କୋଟି ବସ୍ତ୍ର ଦାନ ହଉଥିଲା। ସିଏ ଦାସିଆ ବାଉରୀ ଥିଲା ଯିଏ ବଡ଼ଦାଣ୍ଡରୁ ଠିଆ ହେଇକି ନଡ଼ିଆ ଯାଚିଲା, ପ୍ରଭୁ ଆସି ସ୍ୱୟଂ ନେଇଗଲେ। ଆମ ଭିତରେ ଭକ୍ତି ଅଛି ନାହିଁ? ଆଜି ଏଇଠି ବସି ଆମେ ପ୍ରଭୁ ପ୍ରଭୁ ହଉଛୁ, ଏଇଠୁ ସରିଗଲା ପରେ ଯଦି ଭାଇ ଗଣ୍ଡେ କଣ ଖାଇବାକୁ କରିଥିବେ କି ନାହିଁ ମୁଁ ଜାଣିନି, ଗଣ୍ଡେ ଖାଇ ଦେଇକି ରାତିରେ ଶୋଇ ପଡ଼ିଲା ପରେ ପୁଣି କାଲି ସକାଳକୁ ତୁ କିଏ ନା ମୁଁ କିଏ। ଜୀବନ ବଡ଼ ବିଚିତ୍ର। ଏଇ ଜୀବଦଶା ଭିତରେ ଠାକୁର ଗୋଟେ ବାଣୀ ଦେଇ କହିଲେ, କଣ କରିବା ତୋର ଉଚିତ ଥିଲା, କେଉଁଠି ବା ତୋର ରହିଲା ଦୋଷ, ଏଇଟାକୁ ଯଦି ସୁଧାରି ନ ନେଉ ଜୀବନ ସାରା ରହିବ ଅବଶୋଷ। ଏଇ ଅବଶୋଷଟା ଜୀବନରେ ଆଜି ସମସ୍ତଙ୍କର ଅଛି। ଯାହା ସାଇନ୍ସ କହୁଛି ଆଗାମୀ 15-20 ବର୍ଷ ପରେ ଭାରତ ସାଇକୋଲୋଜି ପେସେଣ୍ଟ ମାନଙ୍କର ଦେଶ ହବ, ମାନେ ମାନସିକ ବିକୃତି ଘରେ ଘରେ ଦେଖାଯିବ। ଯେମିତି ଆଜି ଡାଇବେଟିକ୍ସ ଅଛି, ଆଗକୁ ଯାଇକି କ୍ୟାନ୍ସର ହବ, ପ୍ରତିଟି ଘରେ ଜଣେ ନା ଜଣେ କ୍ୟାନ୍ସର ପେସେଣ୍ଟ ବାହାରିବେ, ମନେ ରଖନ୍ତୁ ଏ କଥା। ଠିକ ସେମିତି ପ୍ରତିଟି ଘରେ ମାନସିକ ବିକୃତ ରୋଗୀ ବାହାରିବେ। ଆଉ ଏଇ ମାନସିକ ଅବସ୍ଥାଟାକୁ ଠିକ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଆମକୁ ବୀଜ ମନ୍ତ୍ର ଆଣିକି ଦେଲେ, ଏଇ ନାମ ଆଣିକି ଦେଲେ। ଠାକୁର ଯେତେବେଳେ ପ୍ରଶ୍ନ କରାଯାଇଛି, ଠାକୁର କହିଲେ ଏଇ ନାମରେ ଏ ରକମର ଗୋଟେ ଶକ୍ତି ଅଛି ଯାହା ମଣିଷର ପ୍ରତିରୋଧକ କ୍ଷମତାଟାକୁ ବଢେଇବ, କେବଳ ଶାରୀରିକ ନୁହେଁ ମାନସିକ ଜଗତରେ ବି। ଆଜି ପ୍ରତିଟି ଘରେ ଦେଖନ୍ତୁ ଗୋଟେ ସନ୍ଦେହ ଅବିଶ୍ୱାସର ବାତାବରଣ। ଆଜି ସମସ୍ତଙ୍କ ଭିତରେ ମନର ଜୋରଟା କମି ଯାଇଛି, ଦବି ଯାଇଛି। ସ୍ତ୍ରୀ ତାର ସିନ୍ଦୁର ଲଗେଇଲା ବେଳେ ଏଇ ଭରସା ରଖିପାରୁନି ଯେ ମୋର ସ୍ୱାମୀଟା ଘରକୁ ଫେରିବେ କି ନାହିଁ। ଆଜି ଯୋଉ ବାପା ମା ନିଜର ଅନ୍ତର ଚିରି ଝିଅଟାକୁ ଜନ୍ମ ଦେଇଛନ୍ତି, ସେ କହିପାରୁନାହାନ୍ତି ଯେ ପୁଅଟା ତା ପାଇଁ ମୁଁ ଠିକ କରିବି। ସେ କହୁଛନ୍ତି କେଜାଣି ଆଜିକାଲି ଯାହା ଦୁନିଆ ଚାଲିଛି ସେ କଥା କିଏ କହିବ, ତା କଥାରେ ଆମେ ରାଜି ହବୁ, ନହେଲେ ରାତି ଅଧରେ ଘର ଛାଡ଼ି ପଳେଇବ, କିଏ ସେ କଥା ପାଞ୍ଚ ଲୋକଙ୍କ ଆଗରେ ନିନ୍ଦା ଅପବାଦ। ପୁଅ ବ୍ରାଉନ ସୁଗାର ଖାଇଲେଣି। ଆଜି କି କଣ କହିବି ଆପଣଙ୍କୁ, 22 ବର୍ଷ ତଳେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଥିଲି। କାଲି ମୋର ସ୍କୁଲ ଲାଇଫର ଗୋଟେ ସାଙ୍ଗ ମୋତେ ଦେଖା ହେଇଗଲା। ପାଖାପାଖି ଅଧଘଣ୍ଟେ ମୁଁ ତା ସହିତ କଥା ହେଇଛି। ମୋର ଘରେ ଭଉଣୀ ଭିଣେଇ ଅପେକ୍ଷାରେ ବସିଛନ୍ତି, ମୁଁ ଗଲେ ସେମାନେ ଖାଇବେ, କିନ୍ତୁ ମୁଁ ତା ପାଖରୁ ଛାଡ଼ିକି ଯାଇପାରୁନି। ଜୀବନର ଯୋଉ ଅବସ୍ଥାର କଥା ସିଏ ମୋତେ କହିଲା। କାଲି ମଧ୍ୟ ମୁଁ ଗୋଟେ ସତ୍ସଙ୍ଗକୁ ଯାଇଥିଲି, ଗୋଟେ ସାଙ୍ଗର କଥା କହିଥିଲି, ସେ ଦିନର ଷ୍ଟୋରି ଥିଲା। ସତ୍ସଙ୍ଗ ସାରି ଫେରିକି ଗୋଟେ ଗ୍ରୋସରୀ କିଣୁଛି, ସିଏ ଦେଖା ହେଇଗଲା। ସିଏ ତା ଜୀବନର ଯୋଉ ଘଟଣା କହିଲା ଆଜ୍ଞା, ଆପଣ ଶୁଣିଲେ ଆଖିରୁ ଲୁହ ବାହାରି ପଡ଼ିବ। ଏବଂ ମୁଁ ରାତି ସାରା ଏଇଆ ରିଅଲାଇଜେସନ ଭିତରେ ରହିଲି ଯେ ଜୀବନରେ ଯଦି ସେ ମୁହୂର୍ତ୍ତରେ ଯୋଉ କଲେଜ ଟାଇମ୍ ବେଳେ ଯଦି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଶରଣାପନ୍ନ ହେଇନଥାନ୍ତି, ତାହେଲେ ମୋ ଜୀବନ ବି ସେଇଆ ହେଇଥାନ୍ତା। କାହିଁକିନା ହାତ ଗଣତି ଭିତରେ ସାଙ୍ଗ ଭିତରୁ କାହାର ସ୍ତ୍ରୀ ଛୁଆକୁ ଧରି ଘରକୁ ପଳେଇଛି, କାହାର ଡିଭୋର୍ସ ହେଇଯାଇଛି, କେତେଟା ସାଙ୍ଗ ମରିଗଲେଣି, କେତେଟାଙ୍କର ଲିଭର କ୍ୟାନ୍ସର, କେତେ ଜଣ ଆଲକୋହଲ ନେଇକି ତାଙ୍କର ଇଏ। ଆଉ ଗୋଟେ ସାଙ୍ଗଟେ ମାସକୁ 60,000 ଦରମା ପାଉଛି, କିନ୍ତୁ 12-15 ହଜାର ଟଙ୍କା ଖାଲି ତାର ଖାଲି ଗୁଟୁଖାରେ ପଳଉଛି। ଖାଲି ଗୋଟେ ସ୍ପେଶାଲ ଗୁଟୁଖା ତାର କଟକରୁ ମଗିଆ ହଉଛି। ଜୀବନ ଚଳଣିର ଏଇ ରକମର ଯୋଉ ଅବସ୍ଥା, ଏଇ ସବୁ କଥାକୁ ବୁଝେଇବ କିଏ? ଆଉ ଆମେ ବୁଝିବା ବି କେମିତି? ଜୀବନରେ ଯଦି ଶ୍ରୀ ଶ୍ରୀ ଠାକୁର ନ ରୁହନ୍ତି, ମନ କେତେବେଳେ ଆପଣ ପିଲାଟାକୁ ହଜାରେ ଆପଣ ଭଲ କଥା କୁହନ୍ତୁ, ତାର ମନର ଦିଗଟା ଯଦି ଠିକ ନ ରହିଲା ତାହେଲେ ସେ ଠିକ ହବନି। ଆଉ ଏଇ ମନର ବଳଟା ଆମର ବୀଜ ମନ୍ତ୍ର ଭିତର ଦେଇକି ଆସେ, ଏବଂ ଏଇ ବୀଜ ମନ୍ତ୍ରଟାକୁ ସଜାଗ ରଖି ଇଷ୍ଟବୃତ୍ତି ମଣିଷ ତାଙ୍କୁ ଦବା ଲାଗି କେତେ କଣ ଫନ୍ଦି ଫିକର କରେ, କେତେ ବାହାନା ଦେଖାଏ। ଠାକୁର କହିଲେ ମଣିଷ ଅଯଥା ଭିତରେ କେତେ କଣ ଖର୍ଚ୍ଚ କରି ବୁଲେ, କିନ୍ତୁ ଯାହାଙ୍କୁ ଦେଲେ ତାର ଜୀବନ ରକ୍ଷା ହୁଏ ସେଠି କିନ୍ତୁ ଦବାକୁ ଯାଏ ନା। ସେଦିନ ସେମିତି ଜଣେ ଭାଇ ନିଜର ବହୁ ଅସୁବିଧା ନେଇକି ନିଜର ପୁଅ, ଗୋଟିଏ ବୋଲି ପୁଅ, ଦୁରାରୋଗ୍ୟ ବ୍ୟାଧି, ଯେତେ ଡାକ୍ତର ବୁଲିଛି ସମସ୍ତେ ମନା କରିଦେଇଛନ୍ତି। ଶୁଣିଛି ଶ୍ରୀ ଶ୍ରୀ ଠାକୁର ବୋଲି କିଏ ଜଣେ ଅଛନ୍ତି, ତାଙ୍କ ପାଖକୁ ଯିବା। ପାବନା ହିମାୟତପୁର କଥା। ଠାକୁର ସେତେବେଳେ ସଶରୀର ଅବସ୍ଥାରେ ଥାନ୍ତି। ଠାକୁରଙ୍କ ପାଖକୁ ଯାଇ ପ୍ରଣାମ କରି ଠାକୁରଙ୍କୁ କହୁଛି, ଠାକୁର ମୋର ପୁଅର ଦେହଟା ବହୁତ ଖରାପ, ଆପଣ ଟିକେ ଯଦି ଦୟା କରନ୍ତେ। ଠାକୁର ତାକୁ ଅନେଇକି କିଛି ସମୟ ରହିକି କହୁଛନ୍ତି, ଏଇ ଗୋଟେ ଲୁହା ଆଲମିରା ଦବୁ। ସେ ଭାଇଟି ଶୁଣି ପାରିଲା, ମାନେ ଜାଣିପାରିଲାନି। କହିଲା କଣ, ମୁଁ ତ ପୁଅ ଦେହ ଖରାପ କଥା କହିଲି, ଇଏ ମତେ କଣ ଲୁହା ଆଲମିରା ମାଗିଲେଣି। ଆର ପଟକୁ ଆଉ ଟିକେ ବୁଲେଇଲେ, ଠାକୁର କହିଦେଇ ମୁହଁ ବୁଲେଇ ଦେଲେ। ଆର ପଟକୁ ବୁଲି ଯାଇ ପୁଣି ଠାକୁର ମୁଣ୍ଡିଆ। ଠାକୁର କହିଲେ କଣ ହେଲା? ନା ମୋ ପୁଅ ଦେହ ଭାରି ଖରାପ। ଠାକୁର କହିଲେ, କହିଲି ଗୋଟେ ଲୁହା ଆଲମିରାଟେ ମତେ ଦବୁ। ଯେତେବେଳେ 2-3 ଥର ଏଇ କଥା ହେଲା, ଆମମାନଙ୍କର ସବୁ ମାନସିକ ଜଗତ ଅଲଗା। ଆଜି ଠାକୁରଙ୍କ ପ୍ରତି ବିଶ୍ୱାସ ଲୋକଙ୍କର ବହୁତ କମ, କିନ୍ତୁ କୋଉ ପ୍ରତି ଅଧିକା ଜାଣିଛନ୍ତି? ସାଲୁ କୋନାରେ ଗୋଟେ ବାନ୍ଧିକି ଏଇଠି ଜଣେ କିଏ ବସିଥିବେ, ଜଟାଜୁଟ କ'ଣ ଗୋଟେ ଦେଇଦେବେ, ଯା ମା, ୟାକୁ ନେଇ ଘରର ଐଶାନ୍ୟ କୋଣରେ ଥୋଇଦେବୁ, ହାସୁ ହାସୁ କରି ଖାଲି ଧନ ପଶିଆସିବ। ଏଇସବୁ ଚିନ୍ତାରେ ଆମର ଇଏ ଯେତେ ପିଲାଙ୍କୁ କୁହ, ବାପାରେ ଝିଅମାନେ ଏଇ +2 ସାଇନ୍ସ କଲେଜକୁ ଯାଏ ମୋରାଲ ସାଇନ୍ସ କ୍ଲାସ୍ ନେବା ପାଇଁ, କେତେ ସାଇନ୍ସ ଷ୍ଟୁଡେଣ୍ଟସ୍ ମାନେ, ସାର୍ ଗୋଟିଏ କଥା ଆମକୁ କୁହନ୍ତୁ, ଆମର କନସେନ୍ଟ୍ରେସନ୍ ପାୱାର କେମିତି ବଢ଼ିବ? ତାଙ୍କୁ ଯଦି କହିବି ମାରେ ଟିକେ ପିସ୍ତା ଖାଇବୁ, ଟିକେ ଖିସମିସ୍ ଖାଇବୁ, ଟିକେ ରାଶି ବଟା, ରାଶିକି 3 ଘଣ୍ଟା ବତୁରେଇକି ତାକୁ ଟିକେ ବାଟିକି ଖାଇବ, କାହିଁକିନା ରାଶି ଗଣେଶଙ୍କ ପାଖରେ ପୂଜା ପାଏ, ସିମ୍ବଲିକ। ଏ ହିନ୍ଦୁ ଶାସ୍ତ୍ର ସନାତନ ଧର୍ମକୁ ଆମେ କେହି ବୁଝୁନେ। ସମସ୍ତେ କୁହନ୍ତି ଜୟଗୁରୁ ଧୀରେ ତମେ ପଶିକି ତମେ ଜଗନ୍ନାଥଙ୍କୁ ଭୁଲିଗଲ। ମୁଁ କହୁଛି ଠାକୁରଙ୍କୁ ନ ଧରିଥିଲେ ନା ଜଗନ୍ନାଥଙ୍କୁ ବୁଝିଥାନ୍ତୁ ନା ମହାଦେବଙ୍କୁ ବୁଝିଥାନ୍ତୁ। ଚ୍ୟାଲେଞ୍ଜ ଦେଇକି କୁହାଯାଇପାରେ। ଲୋକ ବୁଝି ନାହାନ୍ତି। ଯେଉଁମାନେ ବର୍ଷ ବର୍ଷ ଧରିକି ପିଢ଼ି ପରେ ପିଢ଼ି ତାଙ୍କର ସେବା ଭିତରେ ସଯତ୍ନ ସହିତ ଲାଗିଛନ୍ତି, ସେମାନେ ବି ବୁଝି ନାହାନ୍ତି। ଠାକୁର ପ୍ରାଞ୍ଜଳ କରି ବୁଝେଇ ଦେଇଗଲେ। ତେଣୁ ଏଇ ଯୋଉ କନସେନ୍ଟ୍ରେସନ ପାୱାର, ଏସବୁ କଥା ଭିତରେ ମଣିଷର କେତେ କଥା ଆସେ। ମଣିଷ କିନ୍ତୁ କିଛି କରିବାକୁ ଚାହେଁ ନା। ଆଜି ଯେତେ ସବୁ ସମସ୍ୟା, କାହାକୁ କହିବେ, ମା ଆପଣ ଆଜି ଆସିଛନ୍ତି, ଟିକେ ଠାକୁରଙ୍କ ନାମ ନେଇ ଦେଖିବେ, ଆଜି ଭଲ ଲାଗିଲା ସତ୍ସଙ୍ଗ, ମୁଁ ଆଉ ଦିନେ ଆସିଲେ ନେବି। ନା ଆଉ ଦିନେ ହବ ନା ମୁଁ ନେଇପାରିବି। କାହିଁକିନା ମଣିଷର ଗ୍ରହ ଦଶା ତାର ମାନସିକ ଜଗତଟାକୁ ସଦାବେଳ ପାଇଁ ଡିଷ୍ଟର୍ବ କରେ ଯେ କେମିତି କରି ଇଏ ଭଲ ସହିତ ଯୁକ୍ତ ନ ହଉ, ଇଏ ଭଲଠୁ ଦୂରେଇ ଗଲେ ମୁଁ ଏହା ସାଙ୍ଗରେ ଯାହା ଘଟେଇବା କଥା ଘଟେଇବି। ତେଣୁ ସେ ଭାଇଟିର ବି ଆଶା ଅଛି, ମୁଁ ଯେତେବେଳେ କହିଲି ମୋ ପୁଅର ଦେହ ଖରାପ, ଠାକୁର ମୋତେ ବିଭୂତି ଦେଇ ଦେଇଥାନ୍ତେ, ନହେଲେ ଗୋଟେ ସୋରିଷ ପିରକ କଣ୍ଟା କି ଗୋଟେ ପାଣି, ଏଇ ରକମର କିଛି ଗୋଟେ କହିଥାନ୍ତେ। କ'ଣ ମୋତେ ଠାକୁର ଲୁହା ଆଲମିରା ମାଗିଲେ? ପ୍ରକୃତରେ ଇଏ ପଇସା ଖିଆ ଠାକୁର। ଜଗତରେ ତ ଆମ ଠାକୁର ଏଇ ପଦବୀରେ ଭୂଷିତ। ବହୁତ ଲୋକ କୁହନ୍ତି ତମର ପଇସା ଖିଆ ଠାକୁର। ହଁ ଆଜ୍ଞା, ଏ ଆମ ପଇସା ଖିଆ ଠାକୁର ପଇସା ଖାଇ ପ୍ରତିବଦଳରେ ତୋର ଜୀବନଟାକୁ ଯେ ବଞ୍ଚଉଛନ୍ତି, ଏ କଥା ତୁ ଭୁଲି ଯାଇଛୁ। ଯଦି ପ୍ରକୃତରେ ସେ ପଇସା ଖାଉଥାନ୍ତେ, କୋଟି କୋଟି ଲୋକ ଆଜିକା ଡେଟ୍ରେ କାହିଁ ଆଜ୍ଞା ପାଗଳ? ଆମମାନେ କାହିଁ ପାଗଳ? ମଣିଷ ତ ଦବାକୁ ମରିବାକୁ ପସନ୍ଦ କରେନି। ଆଜି କାହିଁକି ସେ ଉଜାଡ଼ ଭରି ତାଙ୍କୁ ଦଉଛି, କ'ଣ ପାଉଛି? ତେଣୁ ସେ ଲୁହା ଆଲମିରା ନ ଦେଇକି ସେ ଭାଇଟି ଘରକୁ ଫେରିଗଲେ। ତା ପୁଅର ମୃତ୍ୟୁ ହେଇଗଲା। ମୃତ୍ୟୁର କେଇ ଦିନ ପରେ ତାଙ୍କ ଗାଁକୁ ଜଣେ ବହୁତ ବଡ଼ ଜ୍ୟୋତିଷ ଆସିଛନ୍ତି। ସେ ଜ୍ୟୋତିଷକୁ ଘରକୁ ଡାକି ନେଇକି ପୁଅର ଜାତକଟି ଦେଖେଇଲେ ଏବଂ କହିଲେ, ହେଲେ ଆଜ୍ଞା ଟିକେ ଜାତକ ଦେଖିଲେ। ଜ୍ୟୋତିଷ ଜାତକଟି ଧରି ଫୋପାଡ଼ି ଦେଲା ଏବଂ କହିଲା, ଇଏ ତ ଗୋଟେ ମଲା ଜାତକ, କାହିଁ ୟାକୁ ଦେଖାଉଛ? ନା ନାଇଁ ଆଜ୍ଞା, ଇଏ ମୋ ପୁଅର ଜାତକ, ଆଉ ମତେ ଗୋଟିଏ କଥା କୁହନ୍ତୁ ଯେ ମୋ ପୁଅକୁ କ'ଣ ବଞ୍ଚେଇବାର କୌଣସି ବାଟ ନଥିଲା? ସେତେବେଳେ ସେ ଜାତକକୁ ଗଣନା କରି ସେ ଜ୍ୟୋତିଷ ଜଣକ କହୁଛନ୍ତି ଯେ ତମ ପୁଅର ଯୋଉ ମହାଦଶା ଚାଲିଥିଲା, ଏଇ ମହାଦଶା ଭିତରେ ଯଦି ଆପଣ କୌଣସି ନୈଷ୍ଠିକ ବ୍ରାହ୍ମଣକୁ ଲୌହ ଦାନ କରିଥାନ୍ତେ, ତାହେଲେ ଆପଣଙ୍କ ପୁଅ ବଞ୍ଚି ଯାଇଥାନ୍ତା। ସେଦିନ ୟାର ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡୁଛି ଯେ ଯେତେବେଳେ ମୁଁ ମୋର ପୁଅର ଦେହ ଖରାପର କଥା ନେଇ ଠାକୁରଙ୍କ ପାଖକୁ ଯାଇଥିଲି, ଠାକୁର କ'ଣ ମାଗିଥିଲେ? ଗୋଟେ ଲୁହା ଆଲମିରା ଦବ। ଆଜି ଆମ ଜୀବନର ମଙ୍ଗଳଟା କୋଉଥିରେ ଆମେ ଜାଣିନେ। ଯେତେବେଳେ ଛୋଟବେଳେ ଆମକୁ ଆମ ବାପା, ଆମ ଭାଇ, ବଡ଼ ଯେଉଁମାନେ ଗୁରୁ ଗୁରୁଜନ ଥିଲେ, ସେମାନେ ଯେତେବେଳେ କହୁଥିଲେ ବାବାରେ ମାରେ ଟିକେ ପାଠ ପଢ଼, ଯେତେବେଳେ ଦେଖିବ ଖାଲି ପାଠ ପଢ଼ ପାଠ ପଢ଼, ମୁଁ ଟିକେ ବୁଲିବି, ମୁଁ ଟିକେ ଖେଳିବି, ମୁଁ ଟିକେ ନାଚିବି ଗାଇବି। ଆଜି ପରିଣତ ବୟସକୁ ଆସିଲା ପରେ ଯେତେବେଳେ ରୋଜଗାର ପାଇଁ ଅବସ୍ଥା ବାରଣ୍ଡା ଦିକଡ଼ା ହେଉଛି, ମନେ ପଡ଼ୁଛି ହେ ଟିକେ ହେଲେ ପଢ଼ି ଦେଇଥାନ୍ତି, କେଡ଼େ ବଡ଼ ଚାକିରିଟା କେତିକି ଟିକେ ମାର୍କ ପାଇଁ ମିସ୍ ହେଇଗଲା। ହେଉଛି ନା ନାହିଁ? କିନ୍ତୁ ଆଉ ନା ମୁଁ ପଛକୁ ଫେରି ପାରିବି ନା ଅତୀତଟାକୁ ସୁଧାରି ପାରିବି। ସେଥିପାଇଁ ଠାକୁର କହିଲେ ଯେ ଠିକ ବୋଲି ଯାହା ତୁମେ ବୁଝ ତତ୍କ୍ଷଣାତ୍ ତାକୁ କାମରେ ରୂପାନ୍ତରିତ କର। ଆଜି ବି ଲେଟ୍ ହେଇନି। ଆଜି ଏଇ ମୁହୂର୍ତ୍ତରେ ଯଦି ମୁଁ ଚାହୁଁଛି ଯେ ମୋ ଜୀବନଟାକୁ ପରିବର୍ତ୍ତିତ କରିବା ପାଇଁ, ତାଙ୍କୁ ଏଇ ଇଷ୍ଟଭୂତି ନିବେଦନ କରିବାର ମାଧ୍ୟମ ଅଛି। କାହିଁକିନା ଏଇ ଇଷ୍ଟଭୂତି ହେଉଛି ସେଇ ମାଧ୍ୟମ ଯାହା ମଣିଷର ଜୀବନକୁ ରକ୍ଷା କରେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କ ପାଇଁ ଯିଏ ଦିଏ ସେ ଉଜାଡ଼ ଭରି ପାଏ। ସେଦିନ ଦେବୀ ପ୍ରସନ୍ନ ମୁଖୋପାଧ୍ୟାୟ ବୋଲି ଜଣେ ଭାଇ, ଯିଏ ସେ ସମୟରେ ଖୁବ୍ ଇଣ୍ଟେଲିଜେଣ୍ଟ, ଠାକୁରଙ୍କ ଆଶ୍ରମରେ ରୁହନ୍ତି। ଯେତେବେଳେ ଠାକୁରଙ୍କ ପାଖକୁ ଯିବାକୁ ବାହାରିଛନ୍ତି, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଏସବୁ ଘଟଣା। ଆପଣଙ୍କୁ ଲାଗୁଥିବ ଯେ ଭାଇଟି କ'ଣ ଠିଆ ହେଇକି ଠାକୁରଙ୍କର ଦୀକ୍ଷା ନେଇଛନ୍ତି ବୋଲି ବଡ଼ି ବଡ଼ି କଥାବାର୍ତ୍ତା କରୁଛନ୍ତି। ନାଇଁ ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ମୋ ଜୀବନର ଅନୁଭୂତିକୁ ଯାଇନି, କାହିଁକିନା ମୋ ଅନୁଭୂତି କହିଲେ ନା ମୁଁ ମୋର ଭାବାବେଗକୁ ସମ୍ଭାଳି ପାରିବି ନା ଆପଣମାନଙ୍କ ପାଖରେ ସମୟ ରହିବ, ସାରା ରାତି ବି କମ୍ ପଡ଼ିଯିବ ଆଜ୍ଞା। ଠାକୁର ଏଇ ଜୀବନ ଭିତରେ ଯେତିକି ଦୟା କରିଛନ୍ତି। ଦେବୀଦା ଯେତେବେଳେ ଘରୁ ବାହାରୁଛନ୍ତି, ଛୋଟ ଝିଅଟେ ତାଙ୍କର ଅଳି କରି ବସୁଛି, ବାବା ଆସିଲା ବେଳକୁ ମୋ ପାଇଁ ରସଗୋଲା ନେଇକି ଆସିବେ। ଦେବୀଦା ଗୋଟେ 20ଟା ଟଙ୍କା ପକେଟରେ ପୁରଉଛନ୍ତି, କାହିଁକିନା ସେ ସମୟରେ 20 ଟଙ୍କାର ମହତ୍ଵ ବହୁତ ଅଧିକ, ସେତେବେଳେ ବହୁତ ରସଗୋଲା ହେଇପାରିଥାନ୍ତା। ଯେତେବେଳେ ଯାଇ ଠାକୁରଙ୍କୁ ପ୍ରଣାମ କରିଛନ୍ତି, ଠାକୁର ଦେଖିବା ମାତ୍ରେ କହୁଛନ୍ତି, ଏଇ ଦେବୀଦା ମତେ 20ଟା ଟଙ୍କା ଦବୁ?
ଦେବୀଦା କିଛି ନ କହି ପକେଟରୁ କାଢ଼ିକି 20 ଟଙ୍କା ଦେଇ ଦଉଛନ୍ତି। କାହିଁକି ନା ସିଏ ବିଶ୍ୱେଶ୍ୱର, ସେ ଯେତେବେଳେ ସିଏ କହୁଛନ୍ତି ସେଥିରେ ଆଉ ଭାବନା କିଛି ନାହିଁ। ଏଇଟା ଯିଏ ତାଙ୍କୁ ଅନୁସରଣ କରିଛି ସିଏ ଜାଣିଛି। ଯେମିତି ଆଜି ଆଚାର୍ଯ୍ୟ ଦେବ ଅଛନ୍ତି, ଯଦି ସିଏ କିଛି ନିର୍ଦ୍ଦେଶ ଦିଅନ୍ତି ତାହେଲେ ତାର ବହିର୍ଭୂତ ଏ ଜଗତରେ ଆଉ କିଛି ନାହିଁ। ତାକୁ ହିଁ ପରମ ପିତାଙ୍କର ଆଦେଶ ମାନି ନେଇ ଆମେ ସମସ୍ତେ ଚାଲିଛୁ। ତେଣୁ ଠିକ ସେଇଭଳି ଯେତେବେଳେ ଦେବୀଦା 20 ଟଙ୍କା ଦେଇ ଦଉଛନ୍ତି, ଠାକୁରଙ୍କ ପାଖରେ ସବୁ କାମ ସରିଯାଉଛି, ଘରକୁ ଫେରୁଛନ୍ତି। ରାସ୍ତାରେ ଭାବୁଛନ୍ତି ଝିଅକୁ କି ମୁହଁ ଦେଖେଇବେ, କାହିଁକିନା କବାଟ ଖୋଲୁ ଖୋଲୁ କହିବ ବାବା ରସଗୋଲା କାହିଁ, କ'ଣ କହିବେ ତାକୁ। ଯେତେବେଳେ ଆଶ୍ଚର୍ଯ୍ୟ ହେଇକି ଡୋର ବାଡ଼େଇଛନ୍ତି, ଝିଅ କବାଟ ଖୋଲିଛି, କବାଟ ଖୋଲି ଆସି ବାବାଙ୍କୁ କୁଣ୍ଢେଇ ଦଉଛି। ବାବା ଇଆଡ଼େ କୋଉ ମନରେ ଅଛନ୍ତି ଯେ ଝିଅକୁ ମୁଁ କି ମୁହଁ ଦେଖେଇବି, ଝିଅ ଓଲଟା ଖୁସି ହେଇ କୁଣ୍ଢେଇ ପକଉଛି। ବାବା କହୁଛନ୍ତି ଆରେ କ'ଣ ହେଲା, କ'ଣ ହେଇଛି? ନା ବାବା, ଆଉ ତମେ କହିଥିଲ ମୁଁ କ'ଣ କେତେଟା ରସଗୋଲା ମାଗିଲି, ଆଉ ତମେ ପୁରା ହାଣ୍ଡିଏ ରସଗୋଲା ପଠେଇଛ। ବାବା ଆଶ୍ଚର୍ଯ୍ୟ, ଆରେ କୋଉଠୁ ଥିଲା ହାଣ୍ଡିଏ ରସଗୋଲା, କିଏ ଆଣିଲା? ସେତେବେଳେ ମାଟି ହାଣ୍ଡିର ରସଗୋଲା ଆସେ, କଦଳୀ ପତ୍ର ବନ୍ଧା ହେଇକି। ଏସବୁ ପୁରୁଣା କାଳର କଥା, ଆଜିକା ଜେନେରେସନ ଜାଣିପାରିବେନି। ସିଏ ଆଶ୍ଚର୍ଯ୍ୟ, ନା ଖାଲି ବାବା ରସଗୋଲା ନୁହଁ, ମିଠା ଦହି ହାଣ୍ଡିଟେ ବି ଆଇଛି। ସେ କଲିକତାରୁ କିଏ ଜଣେ ଗୁରୁ ଭାଇ ଆଣିକି ୟାଙ୍କ ଘରେ 2 ହାଣ୍ଡି ଦେଇ ଦେଇ ଯାଇଛନ୍ତି। ସେତେବେଳେ ଦେବୀଦା ଚେୟାର ଉପରେ ବସି ପଡ଼ି ଭାବୁଛନ୍ତି, ହେ ଦୟାଲ, 20ଟା ଟଙ୍କା କ'ଣ ମୁଁ ତୁମକୁ ଦେଲି, ପ୍ରକାରାନ୍ତରେ ଏପଟେ ମୋ ଘରେ ଆସିକି ରସଗୋଲା ସାଙ୍ଗରେ ମିଠା ଦହି ପହଞ୍ଚିଗଲା। ସେ ରାଜ ଭିକ୍ଷୁକ ଯେତେବେଳେ ମଣିଷ ତାଙ୍କ ପାଇଁ ଦିଏ, କିନ୍ତୁ ଏଇ ପାଇବା ଆଶାରେ ଦବାନି। ତାମାନେ ଭାଇ କହିଦେଲେ ତାହେଲେ ଇଷ୍ଟବୃତ୍ତି ମୁଁ ଆଜିଠୁ ଦେବି, ଟଙ୍କାଟେ ଦେବି, ମୋ ଘରକୁ କାଲି ଦହି ଆଉ ମିଠା ହାଣ୍ଡି ଆସିବ। ନାହିଁ, ସେ ଭୁଲ ନୁହଁ। ଜୀବନରେ ତାଙ୍କୁ ଭଲ ପାଇବାକୁ ହୁଏ। ଆଉ ଠାକୁର କହିଲେ ମଣିଷ ଯାହା ପାଇଁ ଦିଏ, ଯାହା ପାଇଁ କରେ, ତା ପ୍ରତି ତାର ଭଲ ପାଇବା ସୃଷ୍ଟି ହୁଏ। ଜଗତରେ କେତେ କୁକୁର ମରିଯାଉଛନ୍ତି, ମୋର ମନ ଦୁଃଖ ହଉନି, କିନ୍ତୁ ମୋ ଘରେ ଯୋଉ କୁକୁରଟି ଅଛି ଯଦି ସିଏ ମରିଯାଏ ତାହେଲେ 2 ଦିନ ଖାଇବା ହଉନି, କାହିଁକି ନା ତା ସହିତ ମୁଁ ଜଡ଼ିତ। ସେମିତି ଭଗବାନଙ୍କ ସହିତ ଜଡ଼ିତ ହବାକୁ ହୁଏ। ଆଉ ସେଇ ଜଡ଼ିତ ହବାର ଅନ୍ୟ ନାମ ହେଉଛି ଇଷ୍ଟବୃତ୍ତି, ଯାହା ଠାକୁରଙ୍କ ସହିତ ମତେ ଯୁକ୍ତ କରାଏ। ଆଉ ମଣିଷ ଯେତେବେଳେ ତାଙ୍କ ସହିତ ଯୁକ୍ତ ହେଇକି ଚାଲେ, ସେଦିନ ଯେମିତି ଅର୍ଜୁନଙ୍କର ନିର୍ଭରତା ଥିଲା, ଏତେ ଏତେ ହଜାର ହଜାର ମାନେ ବୀର, କେତେ ପରାକ୍ରମୀ, ସମସ୍ତଙ୍କ ଆଗରେ ଏକାକୀ ଭାବରେ ଧନୁର ଟଙ୍କାର ମାରିକି ଠିଆ ହେଇଯାଉଛନ୍ତି। ସେଦିନ ଯୋଉ ନିର୍ଭରତାରେ ସ୍ୱାମୀ ବିବେକାନନ୍ଦ ଚିକାଗୋରେ ଯାଇକି ଠିଆ ହେଇଯାଇଛନ୍ତି, ସେଦିନ ଯୋଉ ନିର୍ଭରତାରେ ଶିବାଜୀ, ଯୋଉ ନିର୍ଭରତାରେ ଆଉ କେତେ କେତେ ମହାବୀର ମାନେ ଏଇ ପ୍ରଭୁଙ୍କୁ ଆଶ୍ରା କରି ଠିଆ ହେଇଛନ୍ତି, ସେଇ ପ୍ରଭୁ ଆଜି ଆମମାନଙ୍କ ପାଖରେ ଅଛନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଭିନ୍ନ କେହି ନୁହନ୍ତି। ତାଙ୍କୁ ଧରିଲେ ଯେ ମୁଁ ସମସ୍ତଙ୍କୁ ମାଇନସ୍ କଲି, ଏ କଥା ବି ମୁଣ୍ଡରେ ପୁରେଇବାଟା ଭୁଲ। ପୁରୁଷୋତ୍ତମ ଆସନ୍ତି ଯେବେ ସବୁ ଗୁରୁଙ୍କ ସାର୍ଥକତା, ତାଙ୍କୁ ଧରିଲେ ହୁଏ ନା କେବେ ଗୁରୁ ତ୍ୟାଗର ଘୃଣ୍ୟ କଥା। ଜୀବନରେ ଯେତେବେଳେ ତାଙ୍କୁ ଆମେ ଗ୍ରହଣ କରି ଚାଲୁ, ସେତେବେଳେ ଆମ ଜୀବନ ପାଇଁ ଆମକୁ ଭାବିବାକୁ ହୁଏ ନାହିଁ। ତେଣୁ ସମୟ ସଂକ୍ଷିପ୍ତ, ଅନେକ କଥା ମନକୁ ଆସିଲେ ମଧ୍ୟ କହିବା ପାଇଁ ଆମ ପାଖରେ ସମୟ ନାହିଁ, ଆପଣଙ୍କ ପାଖରେ ଧୈର୍ଯ୍ୟର ଅଭାବ ବି ଥାଇପାରେ। ସତ୍ସଙ୍ଗର ସମୟ ସଂକ୍ଷିପ୍ତ। ତେଣୁ ଯଦି ପରୀକ୍ଷାମୂଳକ ଭାବରେ ବି ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିକି ଜୀବନରେ ତାଙ୍କୁ ଟିକେ ଅନୁସରଣ କରି ଚାଲିବାକୁ ଚାହୁଁ, ତାହେଲେ ଆମେ ଉପଲବ୍ଧି କରିପାରିବା କେଇ ମାସ ଭିତରେ ଯେ ଠାକୁରଙ୍କର ନାମ ନେଲେ କ'ଣ ହୁଏ, ଇଷ୍ଟବୃତ୍ତି କଲେ କ'ଣ ହୁଏ, ଆଉ ତାଙ୍କର ସତ୍ସଙ୍ଗ ଆସିଲେ କ'ଣ। ତେଣୁ ପୁନରାୟ ଆଜି ରଞ୍ଜନ ଭାଇ ତାଙ୍କର ପରିବାର ଶ୍ରୀ ଶ୍ରୀ ଠାକୁରଙ୍କୁ କେନ୍ଦ୍ର କରି ସେଇ ମଙ୍ଗଳମୟ ଜୀବନଯାପନ କରନ୍ତୁ। ଏଠାରେ ଉପସ୍ଥିତ ସମସ୍ତଙ୍କର ଜୀବନ ଇଷ୍ଟମୟ ହେଇ ଉଠୁ, ତାହା ହିଁ ମୋର ଏକାନ୍ତ ପ୍ରାର୍ଥନା। ବନ୍ଦେ ପୁରୁଷୋତ୍ତମ।